ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗ୍ରାମାଞ୍ଚଳ କ୍ରିକେଟ ଟୁର୍ନାମେଣ୍ଟ ନୂଆଗାଁ ଯିବା, ଦେଖିବା କ'ଣ କେମିତି ରହିଛି ମ୍ୟାଚ୍ ରହିଛି, ଲୋକ ସଂଖ୍ୟା ଦେଖିବା, ପରିବେଶ କ'ଣ କେମିତି ରହିଛି, ମ୍ୟାଚ୍ କ'ଣ କେମିତି ଚାଲିଛି ଦେଖିବା। ଯିବା, ସ୍କିପ୍ କରିବା ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯିବା, ଟୁର୍ନାମେଣ୍ଟ ଦେଖିବା, ମ୍ୟାଚ୍ ଦେଖିବା। ଚାଲନ୍ତୁ, ଦିବ୍ୟ ସହିତ ଆସିଛୁ। ଏପଟେ ଆଣିଲୁ, ଦିବ୍ୟ ସହିତ ଆସିଛୁ ମ୍ୟାଚ୍ ଦେଖିବାକୁ। କିଛି ସମୟ ମ୍ୟାଚ୍ ଦେଖିବୁ, ତ ଆମେ ଦେଖିବୁ, ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ତ ଆପଣମାନେ ମଧ୍ୟ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ନା ଦିବ୍ୟ। ଚାଲନ୍ତୁ ଯିବା, ସେପଟେ ଚାଲିଛି ମ୍ୟାଚ୍ ହେବ, କିଛି ସମୟ ପରେ ପହଞ୍ଚିଯିବ। ବର୍ତ୍ତମାନ ପଡ଼ିଆ ପାଖରେ ପହଞ୍ଚି ସାରିଛୁ। ସେଠି ସେପଟେ ମ୍ୟାଚ୍ ଚାଲିଛି, ଦେଖିପାରୁଥିବେ। ଏପଟେ ଦର୍ଶକ, କିଛି ଦର୍ଶକ ଅଛନ୍ତି ଏପଟ ସାଇଡ଼୍ରେ। ଯିବା ପଡ଼ିଆ ଭିତରକୁ, ପଡ଼ିଆ ମଧ୍ୟକୁ ଯିବା, ମ୍ୟାଚ୍ ଦେଖିବା, ମ୍ୟାଚ୍କୁ ଦେଖିବା। କିଛି ଆପଣମାନେ ମଧ୍ୟ ମ୍ୟାଚ୍କୁ ଦେଖିବେ ହେଲା, ସ୍କିପ୍ କରିବେ ନାହିଁ। ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ମ୍ୟାଚ୍ ଏବେ ବୋଧେ ସରିଯାଇଛି ବର୍ତ୍ତମାନ ମ୍ୟାଚ୍। କ'ଣ ଖାଉଛ? କ'ଣ ହେଲା? କ'ଣ?
ପକୁଡ଼ି।
ପକୁଡ଼ି। କେତେ ବିଶେଷ ଦର୍ଶକ ନାହାନ୍ତି ଦେଖିପାରୁଥିବେ। ସେପଟେ ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛି ସେପଟେ ବ୍ୟାକ୍ ସାଇଡ଼୍ରେ, ଦେଖିପାରୁଥିବେ ସେପଟ ସାଇଡ଼୍ରେ। ଯିବା, ମ୍ୟାଚ୍କୁ ଦେଖିବା, ତାପରେ ସେ ମାର୍କେଟକୁ ଦେଖିବା ଆଉ ଲୋକ ସଂଖ୍ୟାକୁ ମଧ୍ୟ ଦେଖିବା ହେଲା। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ।
ଉଭୟ ଦଳର ଏକ୍ସଟ୍ରା ପ୍ଲେୟାର ଅଫିସ ପାଖକୁ ଆସନ୍ତୁ।
ଅମ୍ପାୟାର।
ଘୁରେ ଚୌକା ଗୁଲଟୁ। ଆଉ ଏକ ଚୌକା ବ୍ୟାଟ୍ସମ୍ୟାନ ଗୁଲଟୁ। ତାଳ ଗଛ ପରି ଡେଙ୍ଗା ବୋଲର ସଞ୍ଜୟ।
ଯୁଆଡ଼େ ଚକାଟା ଯିବ ସିଆଡ଼େ ବି ବନିବ ହେଲା। ଆଉ ଯୁଆଡ଼େ
ବଡ଼ ରନ୍ ଅପ୍ ନେଇ ଜୟରାମ ସାମ୍ନା କରିବେ ଚିନୁ। ରିଭର୍ସ ମାରିବାକୁ ଚେଷ୍ଟା, କିନ୍ତୁ ବିଫଳ ନୁହଁ। ୱାଇଡ। 4 ଓଭର ପରିସମାପ୍ତି ପରେ ଦଳର ସ୍କୋର 41, loss of 2 wicket. ନେଇ ଆସୁଛନ୍ତି ସଞ୍ଜୟ, ସାମ୍ନା କରିବେ ଗୁଡୁ। ଘୁରେଇକି ମାରିବାକୁ ଚେଷ୍ଟା, କିନ୍ତୁ କିପର ହାତରେ ବଲ୍।
ବୋଲର ସଞ୍ଜୟ ଘୁରେଇକି ମାରିବାକୁ ଚେଷ୍ଟା ଗୁଡ୍ଡୁ।
ପାଟନାକୁ ହରାଇବାକୁ ହେଲେ କଳିଙ୍ଗନଗରକୁ ଦରକାର 83 ରନ୍, 43 ରନ୍। କଳିଙ୍ଗନଗର ଜିତିବା ପାଇଁ ଦରକାର 83 ରନ୍। 8 ଓଭର ବିନିମୟରେ 83 ରନ୍ କରିବାକୁ ପଡ଼ିବ।
ଜିତିବା ପାଇଁ କଳିଙ୍ଗନଗରକୁ 8 ଓଭରରେ 83 ରନ୍ କରିବାକୁ ପଡ଼ିବ। ଏ 8 ଓଭର ବିଶିଷ୍ଟ ମ୍ୟାଚ୍। ସମସ୍ତ ପ୍ଲେୟାର ପଡ଼ିଆ ଭିତରେ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ସେକେଣ୍ଡ ଇନିଂସ ଖେଳ ଚାଲିବ। ବହୁତ ସୁନ୍ଦର ଖେଳ। ଡାହାଣ ପଟେ ଯାଉଛନ୍ତି। 21ତମ ମ୍ୟାଚ୍ ଖେଳୁଛନ୍ତି ଆଜିର ମ୍ୟାଚକୁ। ଅତି ସୁନ୍ଦର ଅମ୍ପାୟାର, ସେପଟର ବରିଷ୍ଠ ଅମ୍ପାୟାର ଏ ଅଞ୍ଚଳର ସୁମନ ସାହୁ, ଯିଏକି 140 ଗୋଟି ମ୍ୟାଚ୍ ଖେଳିଲେଣି। ଅତି ସୁନ୍ଦର ଅମ୍ପାୟାରସିପ୍। ବର୍ତ୍ତମାନ ବ୍ୟାଟ୍ସମ୍ୟାନ ଯିଏକି କଳିଙ୍ଗନଗର ଓପନର ଯୋଡ଼ି ଉଭୟ ତୈୟାର ହୋଇଛନ୍ତି। ବର୍ତ୍ତମାନ କଳିଙ୍ଗନଗରର ଓପନର ବ୍ୟାଟ୍ସମ୍ୟାନ ଯିଏକି ଲାଲା, ନନ୍ ଷ୍ଟ୍ରାଇକରେ ସୌରଭ। ବହୁତ ସୁନ୍ଦର ବ୍ୟାଟ୍ସମ୍ୟାନ ଲାଲା, ନନ୍ ଷ୍ଟ୍ରାଇକରେ ସୌରଭ। ପାଟନାର ଯିଏକି ଦ୍ରୁତତମ ବୋଲର ସିପୁ, ଆପଣ ଦେଖିପାରୁଥିବେ, ଷ୍ଟ୍ରାଇକ୍ ପ୍ରଥମ ବଲ ନେଇ ଆସିବେ। ବର୍ତ୍ତମାନ 5 ଫୁଟ 4 ଇଞ୍ଚ ଉଚ୍ଚତା, 82 କେଜି, ବହୁତ ସୁନ୍ଦର ବୋଲିଂ ନମୁନା ବର୍ତ୍ତମାନ ଆପଣ ଦେଖିପାରିବେ ଏଇ ଗ୍ରାଉଣ୍ଡରେ। ଅମ୍ପାୟାର ସମୀର ବର୍ତ୍ତମାନ ପଡ଼ିଆ ସଜାଗ ଦେଖୁଛନ୍ତି। ଅମ୍ପାୟାର ସୁନ୍ଦର ଡିସିସନ ସମୀରଙ୍କ ଦ୍ୱାରା। ଗୋଟେ ବର୍ତ୍ତମାନ ପ୍ରଥମ ବଲ ମାରିବାକୁ ଚେଷ୍ଟା କରିଥିଲେ, କୌଣସି କ୍ଷତି ନାହିଁ, ସିଧା ୱିକେଟ କିପର ହାତରେ ଏବଂ କୌଣସି ରନ୍ ନାହିଁ। ସୁନ୍ଦର ବୋଲିଂ, ଅଫସାଇଡ୍ର ବାହାରେ ଲମ୍ବା ସଟ୍ ମାରିବାକୁ ଚେଷ୍ଟା କରିଥିଲେ ଏବଂ ଫିଲ୍ଡର ହାତରେ ମିସ୍ କରିଯାଇଛନ୍ତି ଏବଂ ରନ୍ ଆଉଟ୍ର ଚାନ୍ସ ଥିଲେ ନା। ବହୁତ ଖରାପ ଫିଲ୍ଡିଂର ନମୁନା। ବ୍ୟକ୍ତିଗତ ପ୍ରାୟ 50 ଗୋଟି କ୍ୟାଚ୍ ଛାଡ଼ିଛନ୍ତି ତାଙ୍କର ଏଇ କ୍ୟାଚ୍କୁ ମିଶେଇକି। ବହୁତ ଖରାପ ଫିଲ୍ଡିଂ ନମୁନା। ପରବର୍ତ୍ତୀ ବଲ୍। ପୁଣି ଘୁରେଇବାକୁ ଚେଷ୍ଟା କରିଥିଲେ, କୌଣସି ରନ୍ ନାହିଁ। ତିନି ଗୋଟି ବଲ୍ ପରିସମାପ୍ତି। ବହୁତ ଖରାପ ଫିଲ୍ଡିଂର ନମୁନା। ଏକ ଜୀବନଦାନ, ମହାନ ଜୀବନଦାନ ପାଇଛନ୍ତି ଓପନର। ପରବର୍ତ୍ତୀ ବଲ୍। ନାଇଁ, ୱାଇଡ୍ ନାଇଁ। ଅମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ବହୁତ ସୁନ୍ଦର ଡିସିସନ ଅମ୍ପାୟାରଙ୍କର। ପରବର୍ତ୍ତୀ ବଲ୍। ପୁଣି ଘୁରେଇ କରିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ପାଞ୍ଚ ଗୋଟି ବଲ୍ ଖେଳି ସାରିଲେଣି, କୌଣସି ରନ୍ ନାହିଁ। ସିଧା ପୁଣି ଏବଂ ଦର୍ଶକୀୟ ଏବଂ ଆଉଟ୍। ଆସି ଅଫିସ ନିକଟରେ ଆସି ପହଞ୍ଚନ୍ତୁ ଆଉ ସୁନାପେଟରେ କ୍ୟାପ୍ଟେନ ଅଫିସ ନିକଟରେ ଆସି ପହଞ୍ଚନ୍ତୁ।
ବୋଲର ନୂତନ ବୋଲର ନେଇ ଆସୁଛନ୍ତି ଯିଏକି ମନୋଜ। ଜଣାପଡୁଛି ନିଶ୍ଚିତ ଭଲ ବୋଲିଂ ଜାରି ରଖିବେ।
ଅମ୍ପାୟାର ମାନେ କ'ଣ? ଅମ୍ପାୟାର ସେଇଟା ଏଇଟା ଦେଖ।
ନନ୍ ଷ୍ଟ୍ରାଇକରେ
କ'ଣ ପରିଚାଳକ?
ଏବଂ ଏକ ଅତିରିକ୍ତ ରନ୍। ଦଳର ସ୍କୋର 1, ଏକ ୱିକେଟ ବିନିମୟରେ। ଖରାପ ବୋଲିଂର ନମୁନା। ଲମ୍ବା ସଟ୍ ମାରିଥିଲା, ଅଫସାଇଡ୍ ସିଧା ଫିଲ୍ଡର ହାତରେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବହୁତ ସୁନ୍ଦର ବୋଲିଂର ନମୁନା।
ତାକୁ ଭଲସେ ବସା, ନହେଲେ ଶୁଆଇ ଦିଅ। ଏଇଠି ଆଗରେ।
ଭଲେଣ୍ଟିୟର ଭାଇଙ୍କୁ ଅନୁରୋଧ କରାଯାଉଛି, ହରିଣ ଛେଦାକୁ ପାର କରିଦିଅନ୍ତୁ। ପରବର୍ତ୍ତୀ ବଲ୍। ଲମ୍ବା ସଟ୍ ଦେଖାଯାଉ, ସିଧା ବାଉଣ୍ଡରୀ ବାହାରେ, 4 ରନ୍। ପୁଣି ସୁନ୍ଦର ସଟ୍ ଏବଂ ବାଉଣ୍ଡରୀ ବାହାରେ, 4 ରନ୍। ସୌରଭ ବହୁତ ଖରାପ ବୋଲିଂର ନମୁନା। ପରବର୍ତ୍ତୀ ବଲ୍। କ୍ୟାଚ୍ ଏବଂ ଆଉଟ୍।
ଆଉଟର ମଜା।
ସୁନ୍ଦର ଲଙ୍ଗରକୁ ମାରିଥିଲେ, ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ।
ରହ।
ଓ ଲମ୍ବା ସଟ୍ ମାରିଛନ୍ତି ଏବଂ କ୍ୟାଚ୍।
ପୁରସ ପୁଣି ଥରେ ଗୋଟେ ୱିକେଟ୍।
ଏହି 3 ଓଭର ପରିସମାପ୍ତି ପରେ ଦଳର ସ୍କୋର 9, 3 ୱିକେଟ ବିନିମୟରେ କଳିଙ୍ଗନଗରର। 2 ଓଭର ପରିସମାପ୍ତି। ଏହି 2 ଓଭର ପରିସମାପ୍ତି ପରେ ଦଳର ସ୍କୋର 9। ସାଇଡରେ ଦୁଇ ଜଣ ଫିଲ୍ଡର ମଧ୍ୟରେ ଏକ ରନ୍ ପୂର୍ଣ୍ଣ କରିଛନ୍ତି।
ଜାଣିବ।
ଏଥିସହିତ ଦଳର ସ୍କୋର 17।
ଆଡ଼ିରେ କିଛି।
ପୁଣି ଲେଫ୍ଟ ସାଇଡ ଫିଲ୍ଡରଙ୍କ ଉପରେ 104 ମିଟର ଛକା। ବହୁତ ସୁନ୍ଦର ବୋଲିଂ, ମିଡିଲ ଷ୍ଟମ୍ପ ଉପରେ ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳର ସ୍କୋର 24, 4 ୱିକେଟ ବିନିମୟ। ପୁଣି ଲମ୍ବା ସଟ୍, ନିଶ୍ଚିତ 108 ମିଟର ଛକା। Free hit.
ବେ, ନୋ ବଲ୍ କଣ କହୁଛନ୍ତି ବେ? ଗୋଟେ ଗୋଟେ ବଲ୍, ନୋ ବଲ୍ କହୁଛନ୍ତି।
ବହୁତ ସୁନ୍ଦର ଡିସିସନ। ଆପଣମାନେ ଦେଖିପାରୁଥିବେ ଏକ ନୋ ବଲ୍।
ହଁ, ବଲ୍।
ଏକ ନୋ ବଲ୍, ଏକ ଅତିରିକ୍ତ ରନ୍ ବି ଆସିଛି। ଏକ ସୁପର ଫ୍ରି ହିଟ୍ ଅଛି। ନିଶ୍ଚିତ ମ୍ୟାଚର ମୋଡ଼ ବଦଳାଇପାରେ ଆମେ ଭାବୁଛୁ। ଦ୍ୱିତୀୟ ବ୍ୟାଟ୍ସମ୍ୟାନ କଳିଙ୍ଗନଗରର ଷ୍ଟ୍ରାଇକରେ ଅଛନ୍ତି। ପୁଣି କ୍ଲିନ୍ ବୋଲ୍ଡ ମନୋଜ ଭାଇ। ବର୍ତ୍ତମାନ ସୁଦ୍ଧା ଦୁର୍ଦାନ୍ତ ବୋଲର, ବହୁତ ସୁନ୍ଦର ବୋଲିଂ। ପରବର୍ତ୍ତୀ ବଲ୍।
ପରିସମାପ୍ତି ପରେ ଦଳର ସ୍କୋର 36, 8 ୱିକେଟ ବିନିମୟ। ଓଭର ସରିଯାଇଛି, 36 ରନ୍, 8 ୱିକେଟ। ବହୁତ ଖରାପ ବ୍ୟାଟିଂର ନମୁନା କଳିଙ୍ଗ ନଗର। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି। ସୁନ୍ଦର ଅଫସାଇଡ୍ ଏବଂ ଚମତ୍କାର ଫିଲ୍ଡିଂ, କୌଣସି ରନ୍ ନାହିଁ। ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି। ଲମ୍ବା ସଟ୍ ଦେଖାଯାଉ ଲେଗ ସାଇଡରେ। ସୁନ୍ଦର ଡିସିସନ ଏବଂ ଛକା। ବହୁତ ବାହାରେ ଏବଂ ୱାଇଡ। ସୁନ୍ଦର ଡିସିସନ ଅମ୍ପାୟାରଙ୍କର ଏବଂ ୱାଇଡ। ଦଳର ସ୍କୋର 43, 8 ୱିକେଟ ବିନିମୟରେ। ପୁଣି ମାରିଛନ୍ତି ଲେଗ ସାଇଡ୍, ଏକ ରନ୍ ପୂର୍ଣ୍ଣ କରିଛନ୍ତି। ଦ୍ୱିତୀୟ ରନ୍ ନେବାକୁ ଚେଷ୍ଟା କରୁଛନ୍ତି, ଦେଖାଯାଉ। ନା, କୌଣସି ରନ୍ ନାହିଁ। ଏକ ରନ୍ ପୂର୍ଣ୍ଣ କରିଛନ୍ତି। ଦଳର ସ୍କୋର 44, 8 ୱିକେଟ ବିନିମୟ। ଲମ୍ବା ସଟ୍ ଦେଖାଯାଉ ଅଫରେ ଏବଂ ହଲକା ଥିଲା ସଟ୍ଟି।
ର ଭିଡ଼ିଓ।
ପୁଣି ଏକ ରନ୍ ପୂର୍ଣ୍ଣ କରିଛନ୍ତି।
ଯିବା, ଯିବା, ଯିବା।
ଦଳର ସ୍କୋର 45, 8 ୱିକେଟ ବିନିମୟ।
ଯିବା।
ଲମ୍ବା ମାରିଛନ୍ତି ଏବଂ ସିଧା ଫିଲ୍ଡର ନା ଛକା।
ଯିବାର।
ପୁଣି ମାରିଛନ୍ତି, ଫିଲ୍ଡର ମଜବୁତ ଏବଂ ଆଉଟ୍।
ସରିଲା, ଏଇ ସରିଲା।
ବହୁତ ସୁନ୍ଦର ଅଫସାଇଡରେ ଏକ ରନ୍ ନେଇଛନ୍ତି। ଦେଖାଯାଉ, ଫିଲ୍ଡର ମଜବୁତ ଅଛନ୍ତି ଏବଂ ସୁନ୍ଦର ଫିଲ୍ଡିଂ, ଚମତ୍କାର ଫିଲ୍ଡିଂ, ଏକ ରନ୍ ପୂର୍ଣ୍ଣ କରିଛନ୍ତି। ଦଳର ସ୍କୋର 52, 9 ୱିକେଟ ବିନିମୟ।
5:30, 3ଟା 5ଟା 6 6 ମାରିଲେ ହେବ। ଯା ଆ ଗଲା।
ଏବଂ ମ୍ୟାଚଟି ପାଟନା ହାତକୁ ଚାଲିଯାଇଛି। ତେଣୁକରି ଏ ମ୍ୟାଚ ୱିନ୍ କରିଛି ପାଟନା। ବର୍ତ୍ତମାନ 52 ରନ୍ ଅଲ୍ ଆଉଟ୍ କଳିଙ୍ଗନଗର। ବହୁତ ସୁନ୍ଦର ମ୍ୟାଚ ଜିତି ନେଇଯାଇଛି।
ଯିବା। ଦ୍ୱିତୀୟ ଦିନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆସନ୍ତାକାଲି ଅନ୍ତିମ ଉଦଯାପନୀ ଉତ୍ସବ, ଆସନ୍ତାକାଲି ଉଦଯାପନୀ ଉତ୍ସବ ହେବ, ଅନ୍ତିମ ଦିବସ ହେବ। ତ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆସନ୍ତାକାଲି ଆସନ୍ତୁ। ଆସନ୍ତାକାଲି ସକାଳେ ଭିଡ଼ିଓଟି ହେବ। ଭିଡ଼ିଓ ପାଇବା ମାତ୍ରେ ଆପଣମାନେ ଆସନ୍ତୁ। ଆସନ୍ତାକାଲି ହିଁ ହେବ, ଫାଇନାଲ୍ ମ୍ୟାଚ୍ ହେବ କ୍ରିକେଟ ଟୁର୍ନାମେଣ୍ଟ। ଦେଖିପାରୁଥିବେ କେତେ ସାରା ଦର୍ଶକ ଅଛନ୍ତି। କ୍ରିକେଟ ଖେଳରେ ଏମିତି ବି ଦର୍ଶକ ନଥାନ୍ତି, ବହୁତ ସାରା ଦର୍ଶକ ବି ଅଛନ୍ତି। ଚାଲନ୍ତୁ ଯିବା, ଫ୍ରଣ୍ଟ କ୍ୟାମେରାରେ ଦେଖିବା କେତେ ସାରା ଦର୍ଶକ ଅଛନ୍ତି। ଦେଖିକି ଜାଣିପାରୁଥିବେ, ବିଶେଷ ଦର୍ଶକ ନଥାନ୍ତେ। ଦେଖନ୍ତୁ, ଗ୍ୟାଲେରୀ ହେଇଛି, ସବୁ ସାଇଡ଼ରେ କିଛି କିଛି ଦର୍ଶକ ଅଛନ୍ତି, ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଗ୍ରାମାଞ୍ଚଳ ଏହା ପରବର୍ତ୍ତୀ ମଧ୍ୟ ମ୍ୟାଚ୍ ରହିଛି। ଆସ।
ରାମ ଆଜି ତୃତୀୟ ଦିବସ, ଏ ତୃତୀୟ ଦିବସର ଥାର୍ଡ ମ୍ୟାଚ୍ ପାଇଁ ପ୍ରିପାରେସନ ଦୁଇଟି।
ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।